ହାଏ ସାଙ୍ଗମାନେ, ନମସ୍କାର। Welcome back to my YouTube channel. ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲୀ। ଆଉ ଦେଖନ୍ତୁ, ବାପା ଆଣିଛନ୍ତି ବାଣ। ଗୋଟେ ହେଉଛି ଛୁଞ୍ଚି ବାଣ, ଆଉ ଗୋଟେ ହେଉଛି ରସୁଣ ବାଣ। ଏଥର ଟିକେ ପ୍ରମୋସନ୍ ହେଇଯାଇଛି, କାରଣ ହଗୁରା ବାଣ ସବୁବେଳେ ନେଇକି ଆସନ୍ତି। ତ ପୂଜା ତତେ ଏଇଠି ଦେଖେଇ ଦଉଛି, ଦେଖ, ବାପା ମାମା ପାଇଁ ରସୁଣ ବାଣ ଆଉ ଛୁଞ୍ଚି ବାଣ ଆଣିଛନ୍ତି।
ନଣ୍ଡି ବାଣ।
ତାର ଗୋଟେ, ମୋର ଗୋଟେ।
ତୁ ସବୁଠି ଫୁଟଉଛି କି ନାଇଁ କମେଣ୍ଟରେ କହିବୁ।
ହଁ, ଚାଲନ୍ତୁ ବାଣ ଫୁଟେଇବା, ତାପରେ ଆପଣମାନଙ୍କ ସହ ସେୟାର କରିବି କ'ଣ କେମିତି ଚାଲିଛି। ତ ଫାଷ୍ଟ ଚାଲନ୍ତୁ ବାହାରକୁ ଯିବା, କ'ଣ ସବୁ ଚାଲିଛି ଆଉ ପ୍ରିପାରେସନ୍।
ପ୍ରିପାରେସନ୍ ଦିୱାଲୀ।
ତ ଚାଲନ୍ତୁ ଦେଖିବା।
ଆମର ଏଠି ସବୁ ଦିୱାଲିର ପ୍ରସ୍ତୁତି ଚାଲିଛି। ବାପା ବାଣ ବି ଆଣିଛନ୍ତି ଆମ ପାଇଁ। ବଡ଼ ବଡ଼ ବାଣ ଆଣିନାହାନ୍ତି, ଛୋଟ ଛୋଟ ଆଣିଛନ୍ତି, ଝୁରଝୁରି ଭଳିଆ। ଆମେ ଆଉ ଟିକେ ପରେ ଲିଜା ଦେଇ ମୁଁ ଫୁଟେଇବୁ।
ଶୁଭ ଦେଖନ୍ତୁ, ମୁଁ ତ କରିସାରିଛି। ଶୁଭ ଆମର ଯୋଉଠି ଯାହା ମାନେ ଅଙ୍କା ବଙ୍କା ଢଙ୍କା ହେଇଛି, ଶୁଭ ଆମର ରିପେୟାରିଂ ଚଲେଇଛି। ତ ଶୁଭ ଆମର ରିପେୟାରିଂ କରି କେମିତି ଲାଗୁଛି? ଶୁଭ ଆମର ରିପେୟାରିଂ କରିସାରିଲେଣି।
ହଁ, ତେଲ ଆଣ, ତେଲ ଆଣ, ତେଲ ଆଣିବା।
ଏଇଟା ଲାଇଟ୍ ବନ୍ଦ କଲେ କେମିତି ଦେଖାଯାଉଛି ଦେଖିବା। ଲାଇଟ୍
ୱାଓ!
ତମ ଲାଇଟ୍ ବନ୍ଦ କଲେ ଏମିତି କିଛି ଦେଖାଯାଉଛି। ଶୁଭ ତଥାପି ଲାଗି ପଡ଼ିଛନ୍ତି ରିପେୟାରିଂରେ, ତା ମନ ବୁଝୁନାହିଁ। ତୁମେ କିଏ?
ଦେ, ସେତିକି ଦେବା, ଫେର ଗୋଳେଇ ହେଇଯିବ। ଦେ, ତେଲ ଦେ, ତେଲ ଦେ।
ତ ଆମର ଦେଖନ୍ତୁ ବାହାରର ଦୃଶ୍ୟ।
ହେଇ, ତୋତେ ମାଗିଲି ତେଲ, କେତେବେଳୁ ମାଗିଲେ?
କଣ?
ପପୁ ଭାଇ କିନ୍ତୁ ଲିଚୁରେ ଲାଗି ପଡ଼ିଛନ୍ତି, ଯାହାହେଲେ ବି ସେ ଆଜି ଲଗେଇବେ।
ଫେରିବା କଥା ନୁହଁ, ଗୋଟେ ଫେରେଇଲା ଗୋଟେ ଯାଇକି କେମିତି କଷ୍ଟରେ ଫେରେଇବା।
ଉଠ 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 ଉଠ।
ରହ ବି, ମୁଁ ଟିକେ ଆମ ଗଳିର ଟିକେ ଭିଡ଼ିଓ କରିଦିଏ।
ଗୋଟେ ଦୀପ ଲିଭିଗଲା। ଉଠୁ,
କୋଉ ଭିଡ଼ିଓ ବି
ଚାଲ ବାଣ ଫୁଟେଇବା।
ରହ, ତମେ ଟିକେ ବାହାରକୁ ପଳାଏ।
ଯାଉନୁ।
ଏ ତାକୁ ସେ ଗେଟ୍ ପାଖରୁ ଟିକେ ଉଠେଇ ଦେ ବାପା।
ଡବଲ ଡବଲ ଡି। ହଁ।
ତ ଦେଖନ୍ତୁ, ଏଇଟା ହଉଛି ଆମ ଘରର ଆଗରେ, ଆଉ ଏଠି ଭାଉଜଙ୍କର ଲଗା ହେଇଛି। ତ ଏଇଟା ଆମ ଗଳିରେ ଦେଖନ୍ତୁ ବାଣ ଫୁଟିବା ଷ୍ଟାର୍ଟ ହେଲାଣି, କିନ୍ତୁ ଆମେ ବାଣ ଫୁଟେଇନୁ ଏପର୍ଯ୍ୟନ୍ତ।
ବାବା।
ବାପା ଏତେ ଦିନ ପରେ ଭିଡ଼ିଓକୁ ଆସିଛନ୍ତି, ପୁରା ଭଲ କି, କିନ୍ତୁ ସେ ଅନେଇବେନି, ଆଉ ଅନେଇଲେ ମୁଁ ଭିଡ଼ିଓଟା ବନ୍ଦ କରିଦେବି, କାରଣ ମତେ ଏଇନା ଭିଡ଼ିଓ କରିବାର ଦେଖିଲେ ଚିଲେଇବେ।
ଏଇଥିରେ ଟିକେ ଦେ।
ମୁଁ ତାର ଲିଚୁ ଲଗଉ। ଭାଇ ଆଜି ଯାହାହେଲେ ବି ଲିଚୁ ଲଗେଇବେ। ଦିଆସିରେ କଣ ଦଉଛି? ମାଉସୀ ହଉଛନ୍ତି ସହଯୋଗୀ।
ୟାକୁ ଦେଲୁ ଆଉ
ଖାଲି ନାଇଁ।
ତାହେଲେ ଅଛି ବଡ଼ ଦୀପଟେ ଅଛି, ତେଲ ଅଛି ତାହେଲେ।
ଦେଖିବା ଭାଇଙ୍କର ଲିଚୁ ଲାଗି ପଡୁଛି ନା ନାହିଁ, କାରଣ ଫାଷ୍ଟ ଗୋଟେ ଲିଚୁ ଲଗେଇଥିଲେ, ଏଇଟା ଖରାପ ପଡ଼ିଲା, ଯାଇଥିଲେ ଫେରେଇବା ପାଇଁ, ଏବେ ପୁଣି ଗୋଟେ ଆଣିକି ଆସିଲେ। ଆଜି ଭାଇଙ୍କ ଘରେ ଲିଚୁ ଲାଗୁଛି ନା ନାହିଁ ଦେଖିବା।
ନା, ଉଠିଗଲା।
ଆଉ ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ। ଏ ପଡୁଛି ଏଇଠି ଗୋଟେ। କାଇଁ ବେ, ଇଏ ତ ଜଳୁଛି, କିଛି ହଉନି। ଇଏ ଗୋଟେ ବାଣ।
ଆସ ଆସେ।
ଇଏ କଣ ଏମିତି ହେଇଯିବ?
ହଁ, ଏମିତି ଏମିତି କରିବ।
ଇଏ ତ ଧୂଆଁ।
ଏଟା ଆରେ ଧରିଦେବି ସିଗାରେଟ।
ଇଏ ଏପଟୁ ପକା, କା ଗୋଡରେ ବାଜିବ ଯଦି ଜଳିଯିବ। ଏଇଠି ପକା। ବାଣ କେତେ ଏନ୍ଜୟ କଲୁ?
ଛୁଆ ଏଇ ଆଇଲା। ଆ, ଆରେ ଆ ବା।
ଫାଇନାଲି ଭାଇଙ୍କର ଲିଚୁ ଲଗା ସରିଲା, ଦେଖିବା ଜଳୁଛି ନା ନାହିଁ। ଭାଇ ଗଲେ ସୁଇଚ୍ ମାରିବାକୁ। ଭାଇଙ୍କର ଆଜି ଲିଚୁ ଜଳୁଛି ନା ନାହିଁ ସେଇଟା ତପି। ଏରେ ଜଳିଲା ରେ ଭାଇ, ଜଳିଲା ଜଳିଲା, ଏଇଥର ଜଳିଛି ପୁରା ଧପ ଧପ। ଆଉ ତ ଭାଇ ଏବେ ସକ୍ସେସଫୁଲ। ସିଏ ଡିଆସିଲିଟର ଜଳିକି ଲିଭି ଯାଉଛି।
ଆଉ ଗୋଟେ ଅଛି ଦିଆସିଲି ବାଣ, ତାକୁ ଏମିତି ଧରିବୁ, ସେମିତି ଚଡ଼ଚଡ଼ି ଫୁଟିବ। ଗୋଟେ ଭଲ ବାଣ। ସିଏ କଣ ଜାଣିଛନ୍ତି?
ବାସ୍, ଲିଚୁଟା ଆମର ଲାଗିପାରିଲାନି, କାରଣ ଛାତଟା ଯୋଉ ରହିଯାଉଛି, ବର୍ଷା ବର୍ଷା ହବ କାଳେ, ବାପା ସେଥିପାଇଁ ଲଗେଇଲେନି। ଆମ ଭାଉଜଙ୍କର ଆମର ବାଣ ଫୁଟା ଷ୍ଟାର୍ଟ ହେଲା। କି ବେଶୀ ଏମିତିଆ ବାଣ ଫୁଟଉଛି ଭାଇ, ଚାହିଁକିନା ଲାଗୁଛି। କୋଉଠିକି ହାପି ଦିୱାଲୀ।
ଫୁଟଉଛି ପ୍ରଭୁ, ଖାଲି ଝାଡ଼ା।
ହଁ ବା, ସେଇପଟୁ ମୁଁ ସାଇଡ୍ ପକେଇଥିଲି, ଗୋଡ଼ ରହିଥିଲା, ତା ଗୋଡ଼ ଯିବ। ଆଜି ଜଗାକୁ ଫୁଲ ମିସ୍ ହଉଛି। ଜଗା ଆଜି ଆସିପାରୁନି, କାରଣ ମାମୁଁ ନାହାନ୍ତି, ସେଥିପାଇଁ ତାକୁ ଆଣିପାରୁନାହାନ୍ତି।
ଆମର ଏକା ହେଇଛି।
ତମେ କଣ କୁହ, ଆଜି ବାଣ ଫୁଟେଇ କେମିତି ଲାଗୁଛି?
ଖୁସି ଲାଗୁଛି। ମୁଁ ଫଟୋ ଉଠେଇବା ପାଇଁ ବହୁତ ଦେଇକି
ସିଏ ଫଟୋ ଉଠେଇବା ପାଇଁ ପୋଜ ବ୍ୟସ୍ତ। ଆମର ଏଠି ଭାଇ ଦେଇକି ଯାଇଛନ୍ତି ବାଣ। ବାପା ଦେଇଥିଲେ, ତାକୁ ଆମେ ଫୁଟା ସରିଛି। ଭାଇ ଦେଇଛନ୍ତି, ଏବେ ତାକୁ ଫୁଟଉଛୁ ହେଲା।
ପଳେଇଲ, ନହେଲେ ଆହୁରି।
ହଁ।
ଭାଇ ଚାଲାକ ପଡ଼ିକି ଆମକୁ ଝୁରଝୁରିଆ ବାଣ ଦେଇକି ପଳେଇଗଲେ। ଧର ଧର ଧର, ଏଇଟା ଝୁରଝୁରିଆ।
ତ ଆମେ ଏଠି ବାଣ ଫୁଟଉଛୁ। ବାଣ ଶେଷ ହବାକୁ ଲାଗିଲାଣି।
କିନ୍ତୁ ମନରେ ଉତ୍ସାହ।
ଲୋପା ଭାଉଜ, ତମ ଭିଡିଓ ଚାଲିଛି। କଣ ସେଟା, କୁମ୍ପି? ଭାଉଜଙ୍କର ସାହସକୁ ଆପଣମାନେ ଦେଖନ୍ତୁ, ବାଣ ଫୁଟଉଛନ୍ତି। କଣ ନାଚ? କାଲି ପାଇଁ କାଲି ତ ଦିନ ସାରା ସବୁ କିଛି ଖାଇବୁନୁ, କାଲି ନିର୍ଜଳା ଉପବାସ। ତ ଫାଇନାଲି ଆଜି ଆମର ସବୁ ବାଣ ଫୁଟାଫୁଟି ସବୁ ସରିଲା, ଏଠି ଆସି ବସିଛୁ। ଆଜି ତ ଦିନ ଏମିତି କଟିଗଲା, କାଲି ପାଇଁ ଅପେକ୍ଷା। କାଲି ହଉଛି ଆମର କିଛି ତ ରନ୍ଧା ଖାଦ୍ୟ ଖିଆଯିବନି।
ସେଥିପାଇଁ ବୋଉର ମୋର ଭାତ ଖାଇବୁ ବୋଲି ଭାବିଛୁ ଆଜି ରାତିରେ।
ବୋଉ ଆମର ଏମାନେ ଦି ଜଣ ଆଜି ଭାତ ଖାଇକି ଶୋଇବେ। ଆରେ କାଲି ତ ତମେ ସକାଳ ବେଳକୁ ଲାଟିନ୍ ପଳେଇବ, ପେଟରେ ତ କିଛି ନଥିବ, ଭାତ ଖାଇଲେ ଲାଭ କଣ? କାଲି ପାଇଁ ଆମର କଣ ସବୁ ଆସିଛି କହିଲେ, ଚୁଡ଼ା ଆସିଛି, କଦଳୀ, ଚୁଡ଼ା ତ ମେନ୍, ସମସ୍ତଙ୍କ ଘରେ ଚୁଡ଼ା ଆସିଥିବ। ତ ମୁଢ଼ି ରଖାଯାଇଛି, ଆଉ ବିସ୍କେଟ, ଆଉ ଅଛି ପାଉଁରୁଟିର ଗୋଟେ ବିସ୍କୁଟ ଆସିଛି, ସେଉ ଅଛି, ଏମିତି ସବୁ ଅଛି। ଆଉ ଏଇସବୁ ଖାଇବ। ଆଉ ମାନେ କାହାର କଣ ମାନେ ଇଏ।
ମୋ ପାଦ ଦେଖିଲୁ ଟିକେ? ମୋ ପାଦ ଟିକେ ଦେଖିଲୁ।
ତ ଫିଲହାଲ ଆମର ଏବେ ଏମିତି କିଛି ନାହିଁ, ଟିଭି ଦେଖୁଛୁ ଆଜି। କିଛି ନାହିଁ, ଆଜି ରୁଟି ହବ ଆଉ କଣ ଭଜା ଭଜି ହବ, ଖାଇବା ଏଇ କାଲି।
ବୋଉ ସବୁ ଭଜା ଭଜି କରିସାରିଲାଣି।
ପରଦିନ ଏଇ ଖିଆ ହବ, କାଲି ଦିନ କାଲି ନାହିଁ ନା, ପରଦିନ ଯାଇ ଖାଇବ।
ପରଦିନ 4ଟା ରାତିଠାରୁ ଆରମ୍ଭ କରିବ ଖାଇବା।
ମୋର କିଛି ବି ଫରକ ପଡିବନି, କାରଣ ମୁଁ ଚାହୁଁଛି ଗୋଟେ ଦିନ ଯାହା ହଉ ମାନେ ଉପାସ ରହିଯିବି।
ତୋର ମୋ କଥା
ଏଥର ମୁଁ ଆଉ ଗୋଟେ 2 କିଲୋ ଖଣ୍ଡେ ଝଡ଼ି ଯାଆନ୍ତି ହେଲେ। ଦେଖନ୍ତୁ ସାଙ୍ଗମାନେ, ଶୁଭ ଆମର ମାନେ ରାତି ହେଇଗଲାଣି, ତ ଶୁଭ ଆମର ସବୁ ଗୋଟା ଗୋଟି ଚଲେଇଛି, ଘର ଫର ପୋଛା ପୋଛି ହବ। ଫ୍ରେଣ୍ଡସ୍, ଚାଲନ୍ତୁ ଉପରକୁ ଯିବା, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟା ବନେଇଥିଲି, ସୁନ୍ଦର ଜିନିଷ ବନେଇଥିଲି ମାନେ ଗୋଟେ ଭଲ ପେଣ୍ଟିଂଟା କରିଥିଲି। ତ ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମା କାଳୀଙ୍କର ଗୋଟେ ପେଣ୍ଟିଂ କରିଥିଲି ଆଜି। ମୋର ପେଣ୍ଟିଂଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ କଥା ବି କହିହେଉନି, ଜୋର କାଶ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ କଷ୍ଟ କରି ଦବେଇ ଦେବେ।
ଯାହାଫଳରେ କି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।